ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ ୫ ଜଣ ଛାତ୍ର, ୪ ଜଣ ଉଦ୍ଧାର, ଜଣେ ନିଖୋଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରା ବେଳାଭୂମିରେ ଅଘଟଣ। ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ସମୁଦ୍ରରେ ଭାସିଗଲେ ଛାତ୍ର। ସୂଚନା ଅନୁଯାୟୀ, ଜାମଶୁଳି କଲେଜର ୫ ଜଣ ଛାତ୍ର ଡଗରା ବେଳାଭୂମିକୁ ବୁଲିବା ପାଇଁ ଯାଇଥିଲେ। ସମୁଦ୍ରରେ ଗାଧୋଉଥିବା ସମୟରେ ୩ ଜଣ ସାଙ୍ଗଙ୍କ ଗଭୀର ସମୁଦ୍ରକୁ ଭାସି ଯାଇଥିଲେ। ମାତ୍ର ୨ ଜଣ ପହଁରି ଆସି ଥିବାବେଳେ ଅନ୍ୟ ଜଣେ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଛନ୍ତି। ଭାସି ଯାଇଥିବା ଛାତ୍ର ଜଣକ ସିଙ୍ଗଲା ଥାନା ଅନ୍ତର୍ଗତ ସାନ ଅସ୍ତି ଗାଁର ଅନୁଭବ ମହାନ୍ତି। ତେବେ ଖବର ପାଇ ଘଟଣା ସ୍ଥଳରେ ବାଲିଆପାଳ ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜ ଛାତ୍ରକୁ ଖୋଜାଖୋଜି କରିବା ସହ ଘଟଣାସ୍ଥଳରେ ତହସିଲଦାର ମଧ୍ୟ ଉପସ୍ଥିତ ରହିଛନ୍ତି। Bureau report, STV Odia news.
ଏଠିକି ଆସିଥିଲେ, କେତେ ଜଣ ଆସିଥିଲେ ଆପଣ?
ଆମେ ୫ ଜଣ ଆସିଥିଲୁ।
କିଏ ନିଖୋଜ କିଏ ଅଛନ୍ତି?
ନିଖୋଜ ଆମ ସାଙ୍ଗଟା ଅଛି, ଯେ ଅସ୍ତି ପିଲା।
ତା ନାଁଟା କ'ଣ?
ତା ନାଁଟା ଅନୁଭବ ମହାନ୍ତି।
କେତେ ଜଣ ଆସିଥିଲେ? କିଏ କିଏ ଆସିଥିଲେ?
ଆମେ ଆସିଥିଲେ ୫ ଜଣ।
ତା ନାଁଟା?
ନାଁଟା ରାକେଶ ଦେବାଶିଷ, ଶିବଶଙ୍କର ଆଉ ମୁଁ ଆଉ ଅନୁଭବ। ଅସ୍ତି ପିଲା।
ତା ନାଁଟା କ'ଣ?
ତା ନାଁଟା ଅନୁଭବ ମହାନ୍ତି।
କେତେ ଜଣ ଆସିଥିଲେ?
ନାଁଟା ହେଲା ଶିବାଶିଷ।
ଏଠିକି ଆସିଥିଲେ, କେତେ ଜଣ ଆସିଥିଲେ ଆପଣ?
ଆମେ ୫ ଜଣ ଆସିଥିଲୁ।
କିଏ ନିଖୋଜ କିଏ ଅଛନ୍ତି?
ନିଖୋଜ ଆମ ସାଙ୍ଗଟା ଅଛି, ଯେ ଅସ୍ତି ପିଲା।
ତା ନାଁଟା କ'ଣ?
ତା ନାଁଟା ଅନୁଭବ ମହାନ୍ତି।
କେତେ ଜଣ ଆସିଥିଲେ? କିଏ କିଏ ଆସିଥିଲେ?
ଆମେ ଆସିଥିଲେ ୫ ଜଣ।
ତା ନାଁଟା?
ନାଁଟା ରାକେଶ ଦେବାଶିଷ, ଶିବଶଙ୍କର ଆଉ ମୁଁ ଆଉ ଅନୁଭବ।
ମାନେ ମାଛ ଦେଖିବା ପାଇଁ ଯାଆନ୍ତି ଯୋଉ ଜାଲିଆ ମାନେ, ସେମାନେ ଦିଟା ଛୁଆକୁ ଉଠେଇ ଆଣିଲେ। ଏଇଟା ଯଦି ଅଧଘଣ୍ଟା ଆଗରୁ ଆମ ପାଖରେ ଥାନ୍ତା, ଅଧଘଣ୍ଟା ମାତ୍ର ଆଗରୁ।
କିଛି ନାହିଁ, କିଛି ନାହିଁ, ଖୋଜା ହଉଛି, ସମସ୍ତେ ଚେଷ୍ଟା କରୁଛନ୍ତି।
108 ଫୋନ କଲେ, ସେ ଫୋନ କହିଲେ ଆମେ।
ମିଡ଼ିଆ ବାଲା ଆସିକି ଯାଉଛି, ଏଇଟା ମିଡ଼ିଆ ଯାଉଛି ତ।